ଆଳିରେ ଚାଷୀଙ୍କ ସହ ଧୋକା। ପ୍ରାୟ ୨୭୦ କୋଟି ଟଙ୍କାର ଫସଲ ବୀମା ଟଙ୍କା ହଡ଼ପ ଅଭିଯୋଗ। ଗୁମର ଖୋଲିଲେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଟି ଫର ଟିମ୍ ୱାର୍କରେ ଚାଷୀଙ୍କ ବୀମା ଟଙ୍କା ଲୁଟ୍। ବ୍ୟାଙ୍କ କର୍ମଚାରୀ, ଶାସକ ଦଳ ନେତା ମିଳିମିଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ୨୫ ବର୍ଷ ସ୍ଥିର ବିଜେଡି ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ। ବୀମା ଟଙ୍କା ପାଇବାକୁ ଦିନ ଗଣୁଛନ୍ତି ଚାଷୀମାନେ। ଏପଟେ ଅସାଧୁ ଉପାୟରେ ଟଙ୍କା ହଡ଼ପ କରିନେଇଛନ୍ତି ନେତା ଓ ବ୍ୟାଙ୍କ କର୍ମଚାରୀ। ଆଳି ବ୍ଲକର କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ୨୭୦ କୋଟି ଟଙ୍କାର ଘୋଟାଲା ସାମ୍ନାକୁ ଆସିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଛି। ତଥ୍ୟ ପ୍ରମାଣ ସହ ଦୁର୍ନୀତିର ଗୁମର ଖୋଲିଛନ୍ତି ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। ରାଜ୍ୟ ସମବାୟ ବିଭାଗର ୮,୦୦୦ କୋଟି ଟଙ୍କା ହେରଫେର ହୋଇଥିବା ନେଇ ସେ ସାଂଘାତିକ ଅଭିଯୋଗ କରିଛନ୍ତି। ୨୦୨୦ ମସିହାରେ ଖରିଫ ଚାଷରେ ବୀମା ବାବଦରେ ଚାଷୀଙ୍କୁ ୨୬୦ କୋଟି ୮୦ ଲକ୍ଷ ଟଙ୍କା ଦିଆଯାଇଥିବା ବ୍ୟାଙ୍କ ଦାବି କରୁଛି। କିନ୍ତୁ ବ୍ୟାଙ୍କ ତଥ୍ୟରୁ ହିଁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇ ପଡୁଛି।
୬୦ କୋଟି ୮୦ ଲକ୍ଷ ଟଙ୍କା ଇନ୍ସୁରାନ୍ସ ପଇସା ସବସିଡି ସୋସାଇଟି ସମବାୟ ବ୍ୟାଙ୍କ ସେ ଏପର୍ଯ୍ୟନ୍ତ ସେ ସୋସାଇଟିରୁ କର୍ମଚାରୀମାନଙ୍କୁ ଆମେ ପଚାରିବାରୁ କର୍ମଚାରୀମାନେ ତାର କିଛି ଉତ୍ତର ଦେଉନାହାନ୍ତି କି ସୁବ୍ୟବସ୍ଥା କରୁନାହାନ୍ତି। ଏ ୨୬୦ କୋଟି ୮୦ ଲକ୍ଷ ଟଙ୍କା ହଡ଼ପ ହେଲା, କିଏ ଖାଇଲା? ନେତା, ମନ୍ତ୍ରୀ, କର୍ମଚାରୀ ଏମାନେ ସବୁ ହଡ଼ପ କରିଛନ୍ତି।
ଗରିବ ଚାଷୀଙ୍କୁ ବାରମ୍ବାର ମିଛ କହି ଭୁଆଁ ବୁଲାଇ ଆସୁଥିବା ବ୍ୟାଙ୍କ ଅଧିକାରୀ ମୁହଁ ଖୋଲୁନାହାନ୍ତି। ବନ୍ୟା ମରୁଡ଼ି ଦାଉରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ଏପଟେ ଋଣ କରି ଚାଷରେ କ୍ଷତି ସହୁଥିବା ବେଳେ ଫସଲ ବୀମା ଟଙ୍କା ଚକ୍ରାନ୍ତ କରି ହଡ଼ପ କରିଛନ୍ତି ଅସାଧୁ କର୍ମଚାରୀ ଓ ଶାସକ ଦଳର ନେତା। ଦୁର୍ନୀତି ବିଷୟରେ ଟେର ପାଇନଥିଲେ ଚାଷୀ। ଦୁର୍ନୀତି ସାମ୍ନାକୁ ଆସିବା ପରେ ଚାଷୀ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ ବି ମିଛ କହି କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ।
ସେ ପଇସାଟା କେଉଁଠି ବାଟମାରଣା ହେଇଛି, ରାଜନେତା ମାନେ କି ଅଫିସ ଲୋକ ଏମାନେ ସବୁ ତାକୁ ହଡ଼ପ କରିଛନ୍ତି। ଆଉ ସେଟାରୁ ସରକାର ତଦନ୍ତ ହଉ, ତଦନ୍ତରେ ସେମାନଙ୍କର ଠାରୁ ଆଦାୟ କରାଯାଇକି ଚାଷୀମାନଙ୍କୁ ଦିଆଯାଉ, ଚାଷୀ ଉପକୃତ ହୁଅନ୍ତୁ।
ଆଜ୍ଞା, 21 ମସିହାରେ ଯେଉଁ ଲୋନ୍ କରିଥିଲୁ, ବହୁତ ଲୋନ୍ ଆମେ କରିଛୁ, ଏପର୍ଯ୍ୟନ୍ତ ଚାଷୀ କିଛି ଉପକୃତ ହେଲେ ନାହିଁ। ଅଧିକାଂଶ ଲୋକ ଚାଲ ମାରିକି ପଇସା ଗୁଡ଼ା ଖାଉଛନ୍ତି। ଆମେ ଚାଷ କରିକି କିଛି ଲାଭବାନ କରିପାରୁନୁ। ଏଥିପାଇଁ ଗୋଟେ ଇନକ୍ୱାରି କରାଯାଉ, କିଛି ତଦନ୍ତ କରାଯାଉ।
ସୋସାଇଟି ସମସ୍ତ ଏମାନେ ସବୁ ହଡ଼ପ କରି ଖାଉଛନ୍ତି। 260 କୋଟି ଟଙ୍କାକୁ ଏଇମାନେ ହିଁ ଖାଇଛନ୍ତି। ଆକୁ ସରକାର ତଦନ୍ତ କରିକି ଶୀଘ୍ର କେମିତି ଜନସାଧାରଣ ଚାଷୀମାନେ ପାଇବେ, ଆକୁ ସୁବ୍ୟବସ୍ଥା କଲେ ଆମେ ଖୁସି ହେବୁ।
ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ ଗୋଟିଏ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଯାଇଥିବାରୁ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ଏତେ ବଡ଼ ଦୁର୍ନୀତି ପଛରେ ଶାସକ ଦଳର କେଉଁ ନେତା ଓ ଜନପ୍ରତିନିଧି ସମ୍ପୃକ୍ତ ଅଛନ୍ତି? କିଏ ସେମାନଙ୍କୁ ସୁରକ୍ଷା ଯୋଗାଉଛି? ଫସଲ ବୀମା ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ଚାଷୀ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।